ନମସ୍କାର ଦର୍ଶକ ବନ୍ଧୁ, ଜିନ୍ଦାବାଦ ନିଆଳିର ଆଜିର ସ୍ୱତନ୍ତ୍ର ଉପସ୍ଥାପନା ଦିବ୍ୟାଙ୍ଗଙ୍କ ମନୋବଳ ବଢ଼ାଉଛି ଦିବ୍ୟାଙ୍ଗ ପ୍ରିୟଙ୍କା। କେବଳ ପାଠପଢ଼ା ନୁହେଁ, ସେ ସର୍ବଗୁଣ ସମ୍ପନ୍ନା। ନିଆଳି ବ୍ଲକ ରାଣୀଓଳା ପଞ୍ଚାୟତ ପଦାତିରା ଗାଁର ପ୍ରିୟଙ୍କା କେବଳ ପାଠପଢ଼ା ନୁହଁ, ସର୍ବଗୁଣ ସମ୍ପନ୍ନା। ଆସନ୍ତୁ ଶୁଣିବା ତା ମୁହଁରୁ ସୁନ୍ଦର କଣ୍ଠର ଗୀତଟିଏ।
ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ତା ଭାଷା, ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା। ନଈ ବଜାଏ ସାହା ନାହିଁ ଏଠି, ପବନ ବଜାଏ ଢୋଲ, ଝରଣା ବଜାଏ ବୀଣା ଏଠି, ମେଘ ବଜାଏ ମାଦଲ। ଏଇ ପାଣି ମୋ ପାଇଁ ପାଦୁକ, ଏ ମାଟି ମୋ ଚନ୍ଦନ, ସେଇ ଚନ୍ଦନେ ଲେଖା ଅଛି ଜୀବନ ଚାଳିଶା। ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା।
ଶୁଣିଲେ ତ ଭଉଣୀଠାରୁ ସୁମଧୁର ଗୀତଟିଏ। ପଙ୍ଗୁ ଲଙ୍ଘୟତି ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ମାଧବ ଯେତେବେଳେ କୃପା କରିବେ ନା, ସେତେବେଳେ ପଙ୍ଗୁଟିଏ ପାହାଡ଼ ଚଢ଼ିଯିବ। ଠିକ ସେମିତି ଘଟିଛି ଏଇ ଦିବ୍ୟାଙ୍ଗ ଭଉଣୀଙ୍କ କ୍ଷେତ୍ରରେ। ଶାରୀରିକ 100ରୁ 90 ଭାଗ ଦିବ୍ୟାଙ୍ଗ ସିନା, କିନ୍ତୁ 100ରୁ ଅଧିକ ଭାଗ ତାଙ୍କ ମନୋବଳ। କେବଳ ସେ ପାଠପଢ଼ା ନୁହଁ, ସର୍ବଗୁଣ ସମ୍ପନ୍ନା। ପାଠ ପଢ଼ି ଜଣେ IPS officer ହେବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ ସେ ନାଚ, ଗୀତ ଆଉ ଚିତ୍ରାଙ୍କନରେ ମଧ୍ୟ ପାରଙ୍ଗମ। ଦର୍ଶକ ବନ୍ଧୁ, ଚିତ୍ରାଙ୍କନରେ ରାଜ୍ୟସ୍ତରୀୟ ଦ୍ୱିତୀୟ ସ୍ଥାନ ଅଧିକାର କରି ପୁରସ୍କାର ପାଇଥିବା ବେଳେ ଜିଲ୍ଲା ସ୍ତରରେ ମଧ୍ୟ ସଙ୍ଗୀତରେ ଦ୍ୱିତୀୟ ସ୍ଥାନ ଅଧିକାର କରି ସେ ତାଙ୍କର ପାରଦର୍ଶିତା ଦେଖାଇଛନ୍ତି। ବାପା ତାଙ୍କର ଜଣେ ଦିବ୍ୟାଙ୍ଗ, ସେ ମଧ୍ୟ ଦିବ୍ୟାଙ୍ଗ। କେବେ ନିଜେ ଜଣେ ଦିବ୍ୟାଙ୍ଗ ବୋଲି ନିଜକୁ ହାର ମାନି ନାହାନ୍ତି। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇ ଅନ୍ୟମାନଙ୍କ ସାଙ୍ଗରେ ସମାନ ହେବା ପାଇଁ ତାଙ୍କର ଲକ୍ଷ୍ୟ ରହିଛି। ସେ ଦିବ୍ୟାଙ୍ଗ ହେଲେ ମଧ୍ୟ ତାଙ୍କ ନିଜ କାମ, ସମସ୍ତ କାମ ସେ କରୁଛନ୍ତି। ଘରେ କେବଳ ବାପା ଆଉ ସେ। ତାଙ୍କ ଭାଇ ବାହାରେ ରହୁଥିଲେ ମଧ୍ୟ ଝିଅର, ଦିବ୍ୟାଙ୍ଗ ଝିଅର ସମ୍ପୂର୍ଣ୍ଣ ଦାୟିତ୍ୱ ନେଉଛନ୍ତି ଦିବ୍ୟାଙ୍ଗ ବାପା ଗୁଣ। ଝିଅ ଘରେ ରହୁଥିଲେ ମଧ୍ୟ ଦିବ୍ୟାଙ୍ଗ ବାପା ଗୁଣନିଧି ଦିବ୍ୟାଙ୍ଗ ଝିଅଟିର ସମ୍ପୂର୍ଣ୍ଣ ଦାୟିତ୍ୱ ନେଉଛନ୍ତି। ଝିଅଟି ଏବେ ଆଗକୁ ଦଶମ ପରୀକ୍ଷା ଥିବାରୁ ଦିନକୁ ପ୍ରାୟ 8ରୁ 10 ଘଣ୍ଟା ପରିଶ୍ରମ କରୁଛି। ତାର ଲକ୍ଷ୍ୟ, ମୁଁ IPS ହେବି, ପାଠ ପଢିବି, ବଡ଼ ମଣିଷ ହେବି, ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହେବି। ଆଉ ତାଙ୍କର ବାର୍ତ୍ତା ମଧ୍ୟ ସେୟା ଯେ ଯେଉଁ ଦିବ୍ୟାଙ୍ଗମାନେ ସମାଜରେ ଅଛନ୍ତି, ସେମାନଙ୍କୁ ସେ ବାର୍ତ୍ତା ଦେଇଛନ୍ତି, ଭଗବାନ ସିନା ଆମକୁ ଏମିତି କରିଛନ୍ତି, କିନ୍ତୁ ଆମେ ଦେଖେଇଦେବା, କେବେ ଧୈର୍ଯ୍ୟ ହରା ହେବା ନାହିଁ, ଆମ ମନରେ ଅସୀମ ଧୈର୍ଯ୍ୟ ରଖି ଆଗେଇ ଯିବା, ପରିଶ୍ରମ କଲେ ନିଶ୍ଚିତ ଫଳ ମିଳିବ। ସେ ଏକଥା ବାର୍ତ୍ତା ଦେଇଛନ୍ତି। ସର୍ବଗୁଣା ସମ୍ପନ୍ନା ପ୍ରିୟଙ୍କାଙ୍କର ଘରେ ମାଳ ମାଳ ଟ୍ରଫି ଆଉ ମାନପତ୍ର। ସେ କେବେ ହାରି ଯାଇନାହାନ୍ତି, କିନ୍ତୁ ତାଙ୍କ କ୍ଷେତ୍ରରେ ଦେଖାଦେଇଛି କିଛି ସମସ୍ୟା। ତାଙ୍କ ଦୁଇଟି ଗୋଡ଼ ନଥିବା ବେଳେ ନକଲି ଗୋଡ଼ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ତାଙ୍କ ବାପା ଗୁଣନିଧି। ସେ କହିଛନ୍ତି, ମୋ ପାଇଁ ନହେଲା ନାହିଁ, ମୋ ଝିଅଟି ଆଶା ରଖିଛି IPS ହବ, ଲୋକଙ୍କ କାମ କରିବ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବ, ତେଣୁ ତାକୁ ପ୍ରଶାସନ ଗୋଡ଼ଟିଏ, ନକଲି ଗୋଡ଼ଟିଏ ଲଗେଇବାର ବ୍ୟବସ୍ଥା କରନ୍ତୁ। ସେହିପରି ତାଙ୍କ ଘରକୁ ନାହିଁ ରାସ୍ତା, ମୁଖ୍ୟ ରାସ୍ତା ଠାରୁ ପ୍ରାୟ 200 ମିଟର ହବ। ବର୍ଷା ହେଲେ ପାଣି କାଦୁଅ ଭରା। ଯେଉଁଦିନ ଅଧିକା ବର୍ଷା ହେଲା, ତାଙ୍କ ବ୍ୟାଟେରୀ ଲଗା ଗାଡ଼ିଟି ନେଇକି ଝିଅ ଯାଇପାରନ୍ତିନି ସ୍କୁଲ, ସ୍କୁଲ ତାଙ୍କର ବନ୍ଦ ହୁଏ। ଗତ କିଛି ଦିନ ତଳେ ବିଧାୟକ ଛବି ମଲ୍ଲିକଙ୍କ ଉଦ୍ୟମରେ ତାଙ୍କୁ ମିଳିଛି ଗୋଟିଏ ବ୍ୟାଟେରୀ ଗାଡ଼ି ଏବଂ ତାଙ୍କୁ ଅନ୍ତର୍ଦୟ ଯୋଜନାରେ ଘର ଖଣ୍ଡିଏ ପାଇଁ 1,20,000 ଟଙ୍କାର କାର୍ଯ୍ୟାଦେଶ ମିଳିଥିଲେ ମଧ୍ୟ ତାଙ୍କ ପାଖରେ ପଇସା ନଥିବାରୁ ସେ କାର୍ଯ୍ୟାଦେଶ ପାଇଥିଲେ ମଧ୍ୟ କାମ ଆରମ୍ଭ କରିପାରୁନାହାନ୍ତି। ତେଣୁ ସେ ଜିନ୍ଦାବାଦ ନିଆଳି ମାଧ୍ୟମରେ ବିଧାୟକଙ୍କୁ ନିବେଦନ କରିଛନ୍ତି, ତାଙ୍କ ଝିଅର ଗୋଡ଼ଟିଏ ଲଗାଇବା ସହ ତାଙ୍କ ଘରକୁ ରାସ୍ତାଟିଏ କରିଦେଲେ ସେ ନିଜକୁ କୃତାର୍ଥ ମଣନ୍ତେ। ସର୍ବଗୁଣା ସମ୍ପନ୍ନା ପ୍ରିୟଙ୍କା ଓ ସମାଜର ଭିନ୍ନକ୍ଷମଙ୍କ ପାଇଁ ଆଦର୍ଶ ପାଲଟିଛି, ସେଥିପାଇଁ ଆମେ ତାଙ୍କୁ ସାଲୁଟ ମାରୁଛୁ। ଶେଷରେ ପ୍ରଭୁ ଶ୍ରୀ ଶ୍ରୀ ଶୋଭନେଶ୍ୱର ଓ ମାଧବାନନ୍ଦ ଜୀଉଙ୍କ ପାଖରେ ପ୍ରାର୍ଥନା କରୁଛି, ଜିନ୍ଦାବାଦ ନିଆଳିର ପରିବାର, ଭଗବାନ ତାଙ୍କୁ ଅଧିକରୁ ଅଧିକ ଆୟୁଷ ଦିଅନ୍ତୁ, ତାଙ୍କ ଚଲାପଥ କୁସୁମିତ ହେଉ, ସେ ଆଗକୁ ଯାଆନ୍ତୁ ଏବଂ ସମାଜର ସମସ୍ତ ଦିବ୍ୟାଙ୍ଗଙ୍କ ପାଇଁ ଆଦର୍ଶ ପାଲଟନ୍ତୁ। ନମସ୍କାର।
ମୋ ନାମ ପ୍ରିୟଙ୍କା ପ୍ରିୟଦର୍ଶିନୀ ମଲ୍ଲିକ ଆଉ ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଗୋପୀନାଥ ଜୀଉ ନୋଡାଲ ବିଦ୍ୟାପୀଠ ହାଇସ୍କୁଲର ଛାତ୍ରୀ ଅଟେ। ମୋର ବୟସ 15 ଇୟର୍ସ ଓଲ୍ଡ।
କୋଉ କ୍ଲାସରେ ପଢୁଛୁ?
ଦଶମରେ।
ଆଚ୍ଛା, ତମେ ଜଣେ ଦିବ୍ୟାଙ୍ଗ।
ଆଜ୍ଞା।
ସ୍କୁଲ ଯାଉଛ ସବୁଦିନ, ତମକୁ ଯୋଉ ଗାଡି ମିଳିଛି ଯାଉଛ, ପିଲାମାନଙ୍କ ସାଙ୍ଗରେ, ସାଧାରଣ ପିଲାମାନଙ୍କ ସାଙ୍ଗରେ ପଢୁଛ, ତମକୁ କଣ ସେମାନେ ଦେଖନ୍ତି ବା ତମକୁ କେମିତି ଲାଗେ?
ହଁ, ବହୁତ ଭଲ ଭାବରେ ସେ ମୋ ସହିତ ମିଶନ୍ତି। ମାନେ ଯେମିତି ଲାଗନ୍ତି, ମାନେ ମୁଁ ଜଣେ ନର୍ମାଲ ପିଲା, ସିଏ ବି ସେମିତି ମୋ ସହିତ ମିଶିବା କରନ୍ତି।
ଆଚ୍ଛା, ତମେ ଆମେ ଶୁଣିଛୁ ଭଲ ପାଠ ପଢୁଛ, କ୍ଲାସରେ କୋଉ ର୍ୟାଙ୍କରେ ରୁହ?
ଆଉ ମୁଁ କ୍ଲାସରେ ସେକେଣ୍ଡ ର୍ୟାଙ୍କରେ ରହୁଛି।
କଣ ଲକ୍ଷ୍ୟ ଅଛି ଭବିଷ୍ୟତରେ?
ଲକ୍ଷ୍ୟ ଅଛି ଆଇଏଏସ୍ ଅଫିସର ହବାକୁ।
ଆଚ୍ଛା, ଆଇଏଏସ୍ ଅଫିସର ହେଲେ ତମକୁ ଏଇ ମେଟ୍ରିକରେ ପରିଶ୍ରମ କରିବାକୁ ପଡିବ, 90% ମାର୍କ ରଖିବାକୁ ପଡିବ, ସେଥିପାଇଁ ତମେ ପ୍ରସ୍ତୁତ ଅଛ?
ଆଜ୍ଞା।
ଦିନକୁ କେତେ ସମୟ ଦଉଛ ପାଠ ପଢାରେ?
8 ଘଣ୍ଟା।
8 ଘଣ୍ଟା ଦଉଛ। ଆଚ୍ଛା, ସମାଜରେ ତମ ଭଳି ଯୋଉ ଦିବ୍ୟାଙ୍ଗ ମାନେ ଅଛନ୍ତି ତାଙ୍କ ପାଇଁ କଣ କହିବ?
ମୁଁ କହିବାକୁ ଚାହୁଁଛି କି ମାନେ ଆମକୁ ଯେହେତୁ ଭଗବାନ ଏମିତି ଦେଇଛନ୍ତି, ଆମେ ଧୈର୍ଯ୍ୟ ହରା ନ ହେଇକି ଆଗକୁ କେମିତି ଯିବା ସେଇଟା ଚିନ୍ତା କରିବା। ଆଉ ଏ ଦୁନିଆରେ କିଛି ଅସମ୍ଭବ ବୋଲି ଜିନିଷ ନାହିଁ, ସବୁ କିଛି ସମ୍ଭବ ହେଇପାରିବ। କିନ୍ତୁ ଆମେ ଯଦି ଚେଷ୍ଟା କରିବା, ସଫଳତାର ଚାବିକାଠି ପାଇପାରିବା।
ମୋ ନାଁ ଗୁଣନିଧି ମଲ୍ଲିକ, ଗ୍ରାମ ପଦାତିରା, ପୋଷ୍ଟ କସରଦା, ଜିଲ୍ଲା କଟକ, ଗ୍ରାମ ପଞ୍ଚାୟତ ରାଣୀଓଳା। ଆଉ ମୁଁ +3 ପର୍ଯ୍ୟନ୍ତ ପାଠ ପଢ଼ିଅଛି। ମୋ ଝିଅଟି ମଧ୍ୟ 90% ଦିବ୍ୟାଙ୍ଗ, ମୁଁ ମଧ୍ୟ 90% ଦିବ୍ୟାଙ୍ଗ। ଆଉ ସରକାରୀ ସାହାଯ୍ୟ ଏବେ ଗୋଟେ ମାର୍ଚ୍ଚ 30 ତାରିଖ ଦିନ ୱାର୍କର ଅର୍ଡ଼ର ମିଳିଛି ଲକ୍ଷେ କୋଡ଼ିଏ ଅନ୍ତର୍ୋଦୟ ଗୃହ ଯୋଜନାରେ। ଆଉ ଫାଷ୍ଟ କିସ୍ତି ମିଳିନାହିଁ, ମିଳିଲେ ମୁଁ ଘରଟା ଆରମ୍ଭ କରିବି। ଆଉ ନିଜ ହାତରୁ ସମ୍ବଳ କିଛି ତ ନାହିଁ ଘର ଆରମ୍ଭ କରିବା ପାଇଁ। ତେଣୁ ମୁଁ ହେଉଛି ସରକାରୀ ସାହାଯ୍ୟ 40,000 ମିଳିଲେ, ମୁଁ ଫାଷ୍ଟ କିସ୍ତିଟା ମିଳିଲେ ଘରଟା ଆରମ୍ଭ କରିବି। ଆଉ ରାସନ କାର୍ଡ଼ ଚାଉଳରେ ଆମେ ବାପ ଝିଅ ପୁଅ ତିନି ଜଣ 15 କିଲୋ ଚାଉଳ ପାଉଛୁ, ସେଇଥିରେ ଆମେ ଚଳି ଯାଉଛୁ। ଆଉ କିଛି ନାହିଁ ରୋଜଗାର। ମୁଁ ଟ୍ୟୁସନ୍ କରି ଆଗେ କରୁଥିଲି। ଏ ଝିଅଟି ମୋ ବୋଉ ମରିଯିବା ପରେ ଏ ଝିଅଟିକୁ କେହି ଦାୟିତ୍ୱ ନାହାନ୍ତି, ତାର ରକ୍ଷଣାବେକ୍ଷଣ ଦାୟିତ୍ୱ କେହି ନେବାକୁ ନାହାନ୍ତି ବୋଲି ତେଣୁ ମୁଁ ହେଉଛି ଏ ଝିଅଟିର ସବୁ ଦାୟିତ୍ୱ ନେଉଛି। ଆଉ ଏମିତି ଆଉ ବାଟଟା ଆଜ୍ଞା, ଆମେ ଦେଶ ସ୍ୱାଧୀନ ହେଇନଥିଲା, ଆମର ଦି ଘର ହରିଜନ ଭାଇ ଦି ଘର ଆମେ ରହୁଛୁ। ଦେଶ ସ୍ୱାଧୀନ ହେଇନଥିଲା, ଏ ଘର ଏଇଠି ହେଇଛି ଆମ ଅଜା ଅମଳରୁ। ଏଇଟା ଆଜ୍ଞା ପ୍ରାଇଭେଟ RD ରୋଡ଼ରୁ ବାସଗୃହ ପର୍ଯ୍ୟନ୍ତ 200 ମିଟର ପାଖାପାଖି ହେବ। ଏଇଠି ଖାଲି ଖାଲ, ଗାଡ଼ିଆ, ପୋଖରୀ ସବୁ ଜମି ରହିଛି। ବର୍ଷା ଦିନେ ଏ ଗାଡ଼ିଆ ପୋଖରୀ ବୁଡ଼ି ଯାଇ ଆମେ ବାପ ଝିଅ ଆମେ ଘରୁ ବାହାରିବା ପାଇଁ ବହୁତ ଅସୁବିଧା ହୁଏ। ବର୍ଷା ଦିନେ ମଶା ମାଛିର ପ୍ରାଦୁର୍ଭାବ ଦେଖାଯାଆନ୍ତି। ଆମର ବି ଗୋଟେ ବଡ଼ ଭାଉଜ ବ୍ରେନ୍ ମ୍ୟାଲେରିଆରେ ମରିଯାଇଛି 2009 ମସିହା ଫେବୃଆରୀ 25 ତାରିଖ ଦିନ। ଏଇ ମ୍ୟାଲେରିଆ ଯୋଗୁଁ ଏଠି ମଶା ମାଛିର ପ୍ରାଦୁର୍ଭାବ। ଆମର ଯେଉଁ ହରିଜନ ଦି ଘର ଅଛୁ, ସେମାନେ ଗାଈ ଗୋରୁ ଯିବାକୁ ବହୁତ ମୁଖ୍ୟ ରାସ୍ତାକୁ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ମୁଁ ଏତିକି ଅନୁରୋଧ କରୁଛି ବିଧାୟକଙ୍କୁ, ମୋ ଝିଅର ଗୋଡ଼ ଟିକେ ବ୍ୟବସ୍ଥା କରିବେ ଗୋଡ଼ ଲାଗିବା ପାଇଁ। ଆଉ ଆଜ୍ଞା ହେଉଛି ରାସ୍ତାଟା କେମିତି ପ୍ରାଇଭେଟ ଜାଗା ହଉ, ଗ୍ରାମବାସୀ ଭାଇମାନଙ୍କୁ ହେଉଛି ଆମର ସରୋଜ ବାବୁ, ଫଣ୍ଟୁ ବାବୁ, ତାଙ୍କ ଦାୟିତ୍ୱରେ ହେଉଛି କେମିତି ରାସ୍ତାଟା ତିଆରି ହେଲେ ଆମେ ବାପ ଝିଅ ସୁବିଧାରେ RD ରୋଡ଼କୁ, ମୁଖ୍ୟ ରାସ୍ତାକୁ ଯିବା ଆସିବା କରିବୁ।